Friends, welcome to my channel Study with Jayanti. ଆଜି ଆମେ ଦେଖିବା ବୌଦ୍ଧ ଧର୍ମ ବାବଦରେ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ବାବଦରେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆଜି ଆମେ ସେଗୁଡ଼ାକ ଦେଖିବା। ଗୌତମ ବୁଦ୍ଧ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମର ଯେଉଁ ଧର୍ମ ସଂସ୍କାର ଆନ୍ଦୋଳନ ଗୁଡ଼ିକ ଆରମ୍ଭ ହେଲା, ଜୈନ ଧର୍ମ, ବୌଦ୍ଧ ଧର୍ମ, ତ ବୌଦ୍ଧ ଧର୍ମରେ କିଏ ପ୍ରତିଷ୍ଠାତା ଥିଲେ ନା ଗୌତମ ବୁଦ୍ଧ ପ୍ରତିଷ୍ଠାତା ଥିଲେ। ସେ 566 ବା 563ରେ ଖ୍ରୀଷ୍ଟପୂର୍ବରେ ନେପାଳରେ କପିଳାବସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ମନେ ରଖିଥିବ, କେତେବେଳେ କ୍ୱେଶ୍ଚନ୍ ବି ପଚାରି 566 ବି କହିପାରିବ, 563, କାରଣ ତାଙ୍କ ଜନ୍ମକୁ ନେଇକି ବହୁତ ତର୍କ ବିତର୍କ ମଧ୍ୟ ରହିଛି। ସେଥିପାଇଁକି ତୁମେ ଯେକୌଣସି ଜିନିଷ କହିପାରିବ, 566 ବି କହିପାରିବ, 563 ବି କହିପାରିବ। କ'ଣ କହିପାରିବ ନା 566 ବି କହିପାରିବ ଆଉ 563 ବି କହିପାରିବ। ତେଣୁ ତାଙ୍କ ପିତା କିଏ ଥିଲେ ନା ତାଙ୍କ ପିତାଙ୍କର ନାମ ଥିଲା କ'ଣ ନା ଶୁଦ୍ଧୋଦନ। ସେ ଶାକ୍ୟ କ୍ଷତ୍ରିୟ ବଂଶର ମୁଖ୍ୟ ଓ କପିଳାବସ୍ତୁର ଶାସକ ଥିଲେ। ଉଲ୍ଲେଖଯୋଗ୍ୟ ଯେ ସେ ସମୟରେ ଶାକ୍ୟମାନେ କପିଳାବସ୍ତୁର ଏକ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ମାତା ତାଙ୍କର ମାୟାଦେବୀ, ସେ ମଧ୍ୟ କ୍ଷତ୍ରିୟ ବଂଶଜ ଥିଲେ ଓ ପୁତ୍ର ସନ୍ତାନ ଜନ୍ମ ପରେ ସେ ମୃତ୍ୟୁବରଣ କରିଥିଲେ। ମାନେ ଗୌତମ ବୁଦ୍ଧଙ୍କର ଜନ୍ମର 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଣୁ ତାଙ୍କ ବିମାତା ମହାପ୍ରଜାପତି ଗୌତମୀ ଶିଶୁଟିର ଲାଳନ ପାଳନ କରିଥିଲେ। ସେଥିପାଇଁ ଶିଶୁର ଶ୍ରଦ୍ଧା ନାମ ଥିଲା ସିଦ୍ଧାର୍ଥ। ସେ ସାଧାରଣରେ ଗୌତମ ରୂପରେ ପରିଚିତ ହୋଇଥିଲେ। ମାନେ ତାଙ୍କର ପିଲାଦିନର ନାମ କ'ଣ ଥିଲା ନା ସିଦ୍ଧାର୍ଥ। ସିଏ କିନ୍ତୁ ପରିଚିତ ହେଇଥିଲେ, ତାଙ୍କର ବିମାତା ମାନେ ତାଙ୍କ ମାଉସୀ ତାଙ୍କ ଲାଳନ ପାଳନ କରିଥିଲେ। ସେଥିପାଇଁକି ସେ ଗୌତମ ରୂପରେ କ'ଣ ହେଇଥିଲେ ନା ହେଉଛି ପରିଚିତ ହୋଇଥିଲେ। କେଉଁ ରୂପରେ ନା ଗୌତମ ରୂପରେ ସେ ପରିଚିତ ହୋଇଥିଲେ। ତାହେଲେ ଆମେ କ'ଣ ଜାଣିଲେ? ଯଦି ପଚରାଯିବ ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ, ତାହେଲେ କିଏ ଥିଲେ ନା ହେଉଛି ଗୌତମ ବୁଦ୍ଧ ଥିଲେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ଯଦି କ୍ୱେଶ୍ଚନ୍ କରାଯିବ ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ 566 ବି କହିପାରିବ, 563 ବି କହିପାରିବ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ହେଉଛି ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ନେପାଳର କପିଳାବସ୍ତୁ ନିକଟ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ମଧ୍ୟ ଯଦି ପଚରାଯିବ, ତାହେଲେ ତୁମେ କ'ଣ କହିବ ନା ତାଙ୍କ ପିତାଙ୍କର ନାମ ହେଲା ଶୁଦ୍ଧୋଦନ। ଆଉ ସେ କେଉଁ ବଂଶର ଥିଲେ ନା ସେ କ୍ଷତ୍ରିୟ ବଂଶୀୟ ମୁଖ୍ୟ ଥିଲେ। ଆଉ ତାଙ୍କ ମାତା କ'ଣ, ମାତାଙ୍କର ନାମ କ'ଣ ଥିଲା ନା ତାଙ୍କ ମାତାଙ୍କର ନାମ ମାୟାଦେବୀ ଥିଲା। ତେଣୁ ଯେଉଁଠୁ ଯେଉଁଠୁ କ୍ୱେଶ୍ଚନ୍ ହେଇପାରିବ, ମୁଁ ସେଇଠୁ ସେଇଠୁ କହିବି, ଯେଉଁଠୁ ଯେଉଁଠୁ କ୍ୱେଶ୍ଚନ୍ ହେଇପାରିବ। ଏବେ ତାଙ୍କର କ'ଣ ନା ବାଲ୍ୟକାଳରେ ସିଦ୍ଧାର୍ଥ ସର୍ବଦା ଚିନ୍ତାଶୀଳ ହୋଇ ରହୁଥିଲେ। ରାଜକୀୟ ଭୋଗବିଳାସ ପ୍ରତି ସେ ଥିଲେ ବୀତସ୍ପୃହା। 16 ବର୍ଷ ବୟସରେ ଶାକ୍ୟବଂଶୀୟ ଦଣ୍ଡପାଣିଙ୍କର କନ୍ୟା ଯଶୋଧରାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ସେ ରାହୁଳ ବୋଲି ଏକ ପୁତ୍ର ସନ୍ତାନର ଜନକ ହୋଇଥିଲେ। ତାଙ୍କୁ ଯେତେବେଳେ 28 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ତାର ନାମ କ'ଣ ଥିଲା ନା ତାର ନାମ ଥିଲା ରାହୁଳ। କିନ୍ତୁ ସଂସାର ପ୍ରତି ତାଙ୍କର ଆକର୍ଷଣ ବୃଦ୍ଧି ପାଇବା ପରିବର୍ତ୍ତେ ଦିନକୁ ଦିନ ବିତୃଷ୍ଣା ଓ ବୈରାଗ୍ୟ ବୃଦ୍ଧି ପାଇଥିଲା। ଏହି ସମୟରେ ନଗର ପରିଭ୍ରମଣ କ୍ରମରେ ସେ ଜନୈକ ଅଥର୍ବ ବୃଦ୍ଧ, ସେ ବେଳେ ଦିନେ କ'ଣ ହେଇଛି ନା ତାଙ୍କ ନଗର ଭ୍ରମଣରେ ଯାଇଥିଲେ। ସେତେବେଳେ ସେ କ'ଣ ଦେଖିଛନ୍ତି ନା ଜନୈକ ଅଥର୍ବ ବୃଦ୍ଧକୁ ଦେଖିଛନ୍ତି, ଏକ ବ୍ୟାଧିଗ୍ରସ୍ତ ସଙ୍କଟାପନ୍ନ ରୋଗୀ ବ୍ୟକ୍ତିଙ୍କୁ ଦେଖିଛନ୍ତି। ଆଉ କାହାକୁ ଦେଖିଛନ୍ତି ନା ହେଉଛି ଆଉ କାହାକୁ ଦେଖିଛନ୍ତି ନା ଫାଷ୍ଟ କାହାକୁ ଦେଖିଲେ ନା ହେଉଛି ଏକ ଅଥର୍ବ ବୃଦ୍ଧକୁ ଦେଖିଛନ୍ତି। ଯୋଉଠି ଯୋଉଠି ଅଣ୍ଡରଲାଇନ୍ ମାରିବି ଦେଖିବ। ଅଥର୍ବ ବୃଦ୍ଧ, ଏକ ବ୍ୟାଧିଗ୍ରସ୍ତ ସଙ୍କଟାପନ୍ନ ରୋଗୀ ବ୍ୟକ୍ତିଙ୍କୁ ଦେଖିଛନ୍ତି, ଗୋଟିଏ ଶ୍ମଶାନମୁଖୀ ମୃତ ଶରୀରକୁ ଦେଖିଛନ୍ତି। ଆଉ ଗୋଟିଏ କ'ଣ ଦେଖିଛନ୍ତି ନା ଭିକ୍ଷାଗତ ସନ୍ନ୍ୟାସୀଙ୍କୁ ଦେଖି ସଂସାରିକ ସୁଖର ଅସାରତା ସମ୍ପର୍କରେ ସଚେତନ ହୋଇଥିଲେ। କେଉଁ ଚାରିଟା ଜିନିଷ ସେ ଦେଖିଥିଲେ ନା ଫାଷ୍ଟ ଦେଖିଲେ ଅଥର୍ବ ବୁଦ୍ଧକୁ ଦେଖିଲେ, ଏକ ବ୍ୟାଧିଗ୍ରସ୍ତ ସଙ୍କଟାପୂର୍ଣ୍ଣ ରୋଗୀ ବ୍ୟକ୍ତିଙ୍କୁ ଦେଖିଲେ, ଗୋଟିଏ ଶ୍ମଶାନମୁଖୀ ମୃତ ଶରୀରକୁ ଦେଖିଲେ। ଲାଷ୍ଟରେ ସେ କାହାକୁ ଦେଖିଲେ ନା ଭିକ୍ଷାରତ ସନ୍ନ୍ୟାସୀଙ୍କୁ ଦେଖିଲେ। ଲାଷ୍ଟରେ କାହାକୁ ଦେଖିଲେ ନା ଭିକ୍ଷାରତ ସନ୍ନ୍ୟାସୀଙ୍କୁ ଦେଖିଲେ। ଦେଖିକି ସାଂସାରିକ ସୁଖର ଅସାରତା ସମ୍ପର୍କରେ ସଚେତନ ହୋଇଥିଲେ ଓ 29 ବର୍ଷ ବୟସରେ ସତ୍ୟ ସନ୍ଧାନ ଲକ୍ଷ୍ୟରେ।
କେତେ ବୟସ? 29 ବର୍ଷ ବୟସରେ। ତାଙ୍କର ପୁତ୍ର ସନ୍ତାନ କେତେ ବର୍ଷରେ? ତାଙ୍କ ପୁତ୍ର ସନ୍ତାନଟି ଜନ୍ମ ହେଇଥିଲା କେତେ ବର୍ଷରେ? ତାଙ୍କ ପୁତ୍ର ସନ୍ତାନର ନାଁ କ'ଣ ଥିଲା? 28 ବର୍ଷରେ ତାଙ୍କର ପୁତ୍ର ସନ୍ତାନଟି ହୋଇଥିଲା। ବିବାହ କରିଥିଲେ କେତେ ବର୍ଷରେ ନା 16 ବର୍ଷରେ ବିବାହ କରିଥିଲେ। ପୁତ୍ର ସନ୍ତାନ ହେଲା କେତେ ବର୍ଷର ନା 28 ବର୍ଷର। ଗୃହତ୍ୟାଗ କଲେ କେତେ ବର୍ଷର ନା ହେଉଛି 29 ବର୍ଷ ବୟସ ଯେତେବେଳେ ହେଲା, ସେତେବେଳେ ଗୃହତ୍ୟାଗ କରିଥିଲେ। 6 ବର୍ଷ ପରେ ନିରଞ୍ଜନା ନଦୀ ସନ୍ନିକଟ ଉରୁବେଳା, ଯେଉଁଟାକୁ ବୁଦ୍ଧଗୟା ନାମରେ ଜାଣୁଛନ୍ତି, ଉରୁବେଳାଠାରେ ତପସ୍ୟାରେ ମଗ୍ନ ଥିବା ଅବସ୍ଥାରେ ସେ ଦିବ୍ୟ ଜ୍ଞାନ ବା ବୋଧି ଲାଭ କରିଥିଲେ, ଅର୍ଥାତ୍ ସତ୍ୟର ସନ୍ଧାନ ପାଇଥିଲେ। ବୁଦ୍ଧତ୍ୱ ପ୍ରାପ୍ତି ଲାଭ କରିଥିବାରୁ ସେ ବୁଦ୍ଧ ରୂପେ ପରିଚିତ ହେଲେ ଓ ଗୌତମ ବୁଦ୍ଧ ରୂପେ ଖ୍ୟାତି ମଧ୍ୟ ହେଲେ। ଏହି ସତ୍ୟ ସେ ପ୍ରଥମେ ସାରନାଥର 5 ଜଣ ବ୍ୟକ୍ତିଙ୍କ ଆଗରେ ବର୍ଣ୍ଣନା କରିଥିଲେ। କେଉଁଠି ବର୍ଣ୍ଣନା କଲେ ନା ସାରନାଥର 5 ଜଣ ବ୍ୟକ୍ତିଙ୍କ ଆଗରେ ବର୍ଣ୍ଣନା କରିଥିଲେ। ସେମାନେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଏହି ନୂତନ ଆଧ୍ୟାତ୍ମିକ ସତ୍ୟର ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ସେ ଯେଉଁ ସତ୍ୟ ପ୍ରଚାର କଲେ, ତାକୁ କ'ଣ କୁହାଗଲା ନା ଧର୍ମଚକ୍ର ପ୍ରବର୍ତ୍ତନ କୁହାଗଲା। ମନେ ରଖିଥିବ, ଯେଉଁ ସତ୍ୟ ପ୍ରଚାର କରିଥିଲେ ତାକୁ କ'ଣ କୁହାଗଲା ନା ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ। ଆଉ ସେ କେଉଁ ନଦୀ କୂଳରେ ହେଉଛି ସେ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ ନା ନିରଞ୍ଜନା ନଦୀ କୂଳରେ ମଧ୍ୟ ମନେ ରଖିଥିବ। ଏହାପରେ ବୁଦ୍ଧ ଦୀର୍ଘ 45 ବର୍ଷ ପଦବ୍ରଜରେ ଭ୍ରମଣ କରି ଅଯୋଧ୍ୟା, ମଗଧ, କୋଶଳ, କୌଶାମ୍ବୀ, କପିଳବସ୍ତୁ, କାଶୀ, ରାଜଗୃହ, ଗୟା ଓ ନାଳନ୍ଦା ପ୍ରଭୃତି ସ୍ଥାନରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ଧର୍ମ ପ୍ରଚାରର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ ଓ ଶୃଙ୍ଖଳିତ କରିବା ପାଇଁ ସେ ସଂଘ ପ୍ରତିଷ୍ଠା କରିଥିଲେ। କ'ଣ ପ୍ରତିଷ୍ଠା କଲେ ନା ହେଉଛି ସଂଘ ପ୍ରତିଷ୍ଠା କରିଥିଲେ। କ'ଣ ପାଇଁକି ନା ଧର୍ମକୁ ଠିକ୍ ସେ କ'ଣ କରିବା ପାଇଁକି ନା ପରିଚାଳନା କରିବା ପାଇଁକି ସେ ଏକ ସଂଘ ପ୍ରତିଷ୍ଠା କରିଥିଲେ। ଏହି ସମୟରେ ବୌଦ୍ଧ ଧର୍ମ ଗ୍ରହଣ କରିଥିବା ରାଜାମାନଙ୍କ ମଧ୍ୟରୁ ମଗଧର ରାଜା ବିମ୍ବିସାର ଓ ତାଙ୍କ ପୁତ୍ର ଅଜାତଶତ୍ରୁ, କୋଶଳର ରାଜା ପ୍ରସେନଜିତ ଓ କୌଶାମ୍ବୀର ରାଜା ଉଦୟନଙ୍କର ନାମ ଉଲ୍ଲେଖଯୋଗ୍ୟ। ଯେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, କେଉଁମାନେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ନା ମଗଧର ରାଜା ବିମ୍ବିସାର, ତାଙ୍କ ପୁତ୍ର ଅଜାତଶତ୍ରୁ, କୋଶଳର ରାଜା ପ୍ରସେନଜିତ, କୌଶାମ୍ବୀର ରାଜା ଉଦୟନଙ୍କର ନାମ ଉଲ୍ଲେଖଯୋଗ୍ୟ। ଏମାନେ କ'ଣ କରିଥିଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 486 ଖ୍ରୀଷ୍ଟପୂର୍ବରେ ଉତ୍ତରପ୍ରଦେଶରେ କୁଶିନାରା ବା କୁଶୀନଗର ନାମକ ସ୍ଥାନରେ ଇହଧାମ ତ୍ୟାଗ କରିଥିଲେ। ଏଇ ଯେଉଁ ଇହଧାମ ତ୍ୟାଗ କଲେ, ତାକୁ କ'ଣ କୁହାଗଲା ନା ମହାପରିନିର୍ବାଣ କୁହାଗଲା। ତ ଆମେ କ'ଣ ବୁଝିଲେ ଏବେ ନା ଆମେ ବୁଝିଲେ ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? 566, ନହେଲେ ତମେ 563 କହିପାରିବ। କେବେ ଜନ୍ମଗ୍ରହଣ କରିଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ ନା କପିଳବସ୍ତୁ ନିକଟସ୍ଥ ଲୁମ୍ବିନୀ ନାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାଁ କ'ଣ ଥିଲା? ଶୁଦ୍ଧୋଦନ। ତାଙ୍କ ମାତାଙ୍କର ନାଁ କ'ଣ ଥିଲା? ମହାମାୟା ଥିଲା। ଆମେ ସବୁ ଦେଖିଲେ ଯେଉଁ ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ, କେଉଁ ଚାରିଟା ଦୃଶ୍ୟ ଦେଖିଲେ, ତୁମକୁ କହିଲି, ଏଗୁଡ଼ାକ ସବୁ ମଧ୍ୟ ମନେ ରଖିବ, କେଉଁ ଚାରିଟା ଦୃଶ୍ୟ ଦେଖିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ହେଉଛି ଗୌତମ ବୁଦ୍ଧଙ୍କର ନୀତିବାଣୀ କ'ଣ ଥିଲା, କେଉଁ କେଉଁ ନୀତି ସେ ସବୁ ପ୍ରଚାର କରିଥିଲେ ଦେଖିବା। କ'ଣ ଦେଖିବା ନା ନୀତିବାଣୀ। ବୌଦ୍ଧ ଧର୍ମଗ୍ରନ୍ଥ ତ୍ରିପିଟକ। ତ୍ରିପିଟକକୁ କ'ଣ କୁହାଯାଏ ନା ଜ୍ଞାନର ଟୋକରି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ ନା ତ୍ରିପିଟକ। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ କ'ଣ ନା ତ୍ରିପିଟକ। ତ୍ରିପିଟକ କ'ଣ କ'ଣ ନା ହେଉଛି ବିନୟ ପିଟକ, ସୂତ୍ର ପିଟକ, ଅଭିଧମ ପିଟକ। ଆମେ କ'ଣ କହିଲା ନା ତ୍ରିପିଟକର ଦ୍ୱିତୀୟ ଖଣ୍ଡ ସୁତ ପିଟକରେ ବୁଦ୍ଧଙ୍କର ନୀତିବାଣୀ ଲିପିବଦ୍ଧ ହୋଇଛି। ଏହା ପ୍ରମାଣିତ କରେ ଯେ ଗୌତମ ବୁଦ୍ଧ ଦାର୍ଶନିକ ନଥିଲେ। ଗୌତମ ବୁଦ୍ଧ କ'ଣ ନଥିଲେ ନା ଦାର୍ଶନିକ ନଥିଲେ ବୋଲି ପ୍ରମାଣିତ କଲେ। ସେ ଥିଲେ ଜଣେ ଧର୍ମ ସଂସ୍କାରକ ଅଥବା ନୀତିବାଣୀର ପ୍ରଚାରକ। ଆତ୍ମା, ବ୍ରହ୍ମ, ଈଶ୍ୱର ସମ୍ପର୍କିତ ଆଲୋଚନାରୁ ସେ ନିବୃତ୍ତ ରହୁଥିଲେ। ଏହା ନିରର୍ଥକ ଓ ଅନାବଶ୍ୟକ ବୋଲି ସେ ମତପୋଷଣ କରିଥିଲେ। ଏହା ପରିବର୍ତ୍ତେ ମଣିଷ ଭୋଗ କରୁଥିବା ଦୁଃଖର କାରଣ ଓ ନିରାକରଣର ସୂତ୍ର ଓ ମାର୍ଗ ଅତି ନିପୁଣ ତଥା ସରଳ ଭାବରେ ସେ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ତାଙ୍କର ଚାରି ଆର୍ଯ୍ୟ ସତ୍ୟ। ଗୌତମ ବୁଦ୍ଧଙ୍କର ଚାରି ଆର୍ଯ୍ୟ ସତ୍ୟ କ'ଣ ଥିଲା ଦେଖିବା। ତାକୁ କ'ଣ କୁହାଯାଏ ନା ଚତ୍ୱାରି ଆର୍ଯ୍ୟ ସତ୍ୟାନି ବୋଲି କୁହାଯାଏ। ଚାରି ଆର୍ଯ୍ୟ ସତ୍ୟ ମଧ୍ୟରେ ମଣିଷ ଜୀବନ ଏହି ମୌଳିକ ସମସ୍ୟା ସମାଧାନ ହେଇପାରିବ ବୋଲି ସେ ପୋଷଣ କରିଥିଲେ। ସେଇ ଚାରୋଟି ଆର୍ଯ୍ୟ ସତ୍ୟ ହେଲା, ପ୍ରଥମ ସତ୍ୟ ହେଲା କ'ଣ ନା ଦୁଃଖ, ଦୁଃଖ କ'ଣ କହିଲା ନା ଦୁଃଖ, ମଣିଷ ଜୀବନ ଦୁଃଖପୂର୍ଣ୍ଣ, କାରଣ ମଣିଷ ଜୀବନ ଜରା, ବ୍ୟାଧି ଓ ମୃତ୍ୟୁ କବଳିତ ଅଟେ। ପ୍ରଥମ ସତ୍ୟ କ'ଣ ନା ଦୁଃଖ। ମଣିଷ ଜୀବନ କ'ଣ ନା ଦୁଃଖପୂର୍ଣ୍ଣ। ଦ୍ୱିତୀୟ ସତ୍ୟ କ'ଣ? ଦ୍ୱିତୀୟ ସତ୍ୟର ହେଉଛି କ'ଣ ନା ଦୁଃଖର କାରଣ। ଦୁଃଖର କାରଣ କ'ଣ? କାମନା ବା ତୃଷ୍ଣା ଦୁଃଖର କାରଣ ଅଟେ। ଅବିଦ୍ୟା ଅର୍ଥାତ୍ ଜ୍ଞାନଶୂନ୍ୟ ହୋଇଥିବା ହେତୁ ମଣିଷର କାମନାରେ ବଶବର୍ତ୍ତୀ ହୋଇଥାଏ। ତୃତୀୟ ସତ୍ୟ କ'ଣ? ଦୁଃଖ ନିରୋଧ। ଦୁଃଖକୁ କେମିତି ଆମେ ନିରୋଧ କରିପାରିବା? କେମିତି କରିବା ନା ଆମର ଯେଉଁ କାମନା ଅଛି, ସେ କାମନାରେ ଯଦି ବିନାଶ କରିବା, ଦୁଃଖର ବିନାଶ ହେବ। ପ୍ରକୃତ ଜ୍ଞାନ ଲାଭ ଦ୍ୱାରା କାମନାର ବିନାଶ ହୋଇଥାଏ। ଚତୁର୍ଥ ସତ୍ୟ କ'ଣ ନା ଦୁଃଖ ନିରୋଧ ମାର୍ଗ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଚତୁର୍ଥ ସତ୍ୟଟା କ'ଣ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା କ'ଣ ନା ଚତୁର୍ଥ ସତ୍ୟ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ଦ୍ୱାରା ପ୍ରକୃତ ଜ୍ଞାନର ଲାଭ ହୁଏ ଓ ଦୁଃଖର ସ୍ଥାୟୀ ନିରାକରଣ ମଧ୍ୟ ସମ୍ଭବ ହୋଇଥାଏ। ଆମେ ଯେଉଁ ଦୁଃଖ ବାରମ୍ବାର ଭୋଗୁଛନ୍ତି, ତା ସ୍ଥାୟୀ ଭାବରେ ମଧ୍ୟ ଆମେ ଯଦି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଅବଲମ୍ବନ କରିବା, ଆମର ଯେଉଁ ଦୁଃଖ ଅଛି ସିଏ ମଧ୍ୟ ସ୍ଥାୟୀ ଭାବରେ ଆମଠୁ ଦୂରେଇ ଯିବ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ପ୍ରଥମେ କ'ଣ ରହିଲା ନା ସମ୍ୟକ ଦର୍ଶନ, ମାନେ ସତ୍ ଦର୍ଶନ, ଚାରି ଆର୍ଯ୍ୟ ସତ୍ୟ ସମ୍ବନ୍ଧରେ ଜ୍ଞାନ। 2 ନମ୍ବର କ'ଣ କହିଲା ନା ସମ୍ୟକ ସଂକଳ୍ପ, ସତ୍ ସଂକଳ୍ପ। ଅର୍ଥ କ'ଣ ନା ବୁଦ୍ଧଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗ ଅନୁସରଣ ପାଇଁ ସଂକଳ୍ପ। 3 ନମ୍ବର କ'ଣ କହିଲା ନା ସମ୍ୟକ ବାକ୍, ମାନେ ସତ କଥା କହିବା, ସତ ବାକ୍ୟ, ମିଥ୍ୟା, କୁତ୍ସା, ଅପ୍ରିୟ କଥା ଓ ନିରର୍ଥକ କଥାରୁ ନିବୃତ୍ତି ରହିବା। 4 ନମ୍ବର କ'ଣ କହିଲା ନା ସମ୍ୟକ କର୍ମ, ମାନେ ସତ୍କର୍ମ, ହତ୍ୟା କରିବା, ଚୋରି କରିବା, ମିଥ୍ୟା କହିବା, ଇନ୍ଦ୍ରିୟାସକ୍ତ ହେବା, ମାଦକ ଦ୍ରବ୍ୟ ସେବନ କରିବାରୁ ନିବୃତ୍ତି ରହିବା। 5 ନମ୍ବର କ'ଣ କହିଲା ନା ସମ୍ୟକ ଜୀବନ, ମାନେ ସତ୍ ଜୀବନ। ଅର୍ଥ କ'ଣ ହେଲା ନା ସାଧୁ ଉପାୟରେ ଜୀବିକା ଅର୍ଜନ କରିବା। 6 ନମ୍ବର କ'ଣ କହିଲା ନା ସମ୍ୟକ ଆୟସ, ମାନେ ସତ୍ୟ ଉଦ୍ୟମ, ମନରୁ ଅଶୁଭ ଚିନ୍ତା ପରିହାର କରିବା ଓ ଶୁଭ ଚିନ୍ତା ଧାରଣ କରିବା। ଆମେ ଯେଉଁ ସବୁବେଳେ ନେଗେଟିଭ୍ ପଜିଟିଭ୍ କଥା କହୁଛନ୍ତି, କହିଲେ ସବୁବେଳେ କ'ଣ କରିବ ନା ପଜିଟିଭ୍ କଥାବାର୍ତ୍ତା କରିବ। ସମ୍ୟକ ସ୍ମୃତି ବା ସତ୍ ସ୍ମୃତି, ଜାଗତିକ ପଦାର୍ଥର ଭଙ୍ଗୁରଶୀଳତା ସମ୍ପର୍କରେ ସର୍ବଦା ସଚେତନ ରହିବା। 8 ନମ୍ବର କ'ଣ କହିଲା ନା ସମ୍ୟକ ସମାଧି, ମାନେ ସତ୍ ସମାଧି, ଦିବ୍ୟଜ୍ଞାନ ଲାଭ ପାଇଁ ତପସ୍ୟା କରିବା। ଏବେ ଜାଣିପାରିଲ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଏଇ ମାର୍ଗ ଯଦି ଆମେ ଅବଲମ୍ବନ କରିବା, ଦୁଃଖକୁ ସ୍ଥାୟୀ ଭାବରେ ହଟେଇ ଦେଇପାରିବା। ସମ୍ୟକ ଦର୍ଶନ, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବନ, ସମ୍ୟକ ଆୟାସ, ସମ୍ୟକ ଶ୍ରୁତି, ସମ୍ୟକ ସମାଧି। ଏ 8ଟା କ'ଣ ହେଲା ନା ଆର୍ଯ୍ୟ ଅଷ୍ଟାଙ୍ଗିକା ମାର୍ଗ ବୋଲି କୁହାଗଲା। 8ଟା ମନେ ରଖିଥିବ, ଯଦି ତୁମକୁ ପଚରା ହେବ ତାହେଲେ ତୁମେ ହେଉଛି କହିବ। ଏବେ ଆମେ କ'ଣ ଦେଖିବା ନା ଏବେ ଆମେ ଦେଖିବା କ'ଣ ନା ହେଉଛି କଠୋର ସାଧନା ଓ ଭୋଗବିଳାସ ପରି ଦୁଇ ଚରମ ମାର୍ଗ ପରିତ୍ୟାଗ କରି ଗୌତମ ବୁଦ୍ଧ ଏକ ମଧ୍ୟମ ପନ୍ଥା ରୂପେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ପ୍ରବର୍ତ୍ତନ କରିଥିଲେ। ଯେକୌଣସି ବ୍ୟକ୍ତି ଏହି ମାର୍ଗ ଅନୁସରଣ କଲେ ନିର୍ବାଣ ପ୍ରାପ୍ତ ହେବ ବୋଲି ସେ ଘୋଷଣା କରିଥିଲେ। କେଉଁ ମାର୍ଗ ଅବଲମ୍ବନ କଲେ ନା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗକୁ ଯଦି ଆମେ ଅବଲମ୍ବନ କରିବା, ଅଷ୍ଟାଙ୍ଗ ମାର୍ଗକୁ ଯଦି ଆମେ ଅବଲମ୍ବନ କରିବା, ତାହେଲେ ଆମେ କ'ଣ କରିପାରିବା ନା ନିର୍ବାଣ ପ୍ରାପ୍ତି ହେଇପାରିବା। ନିର୍ବାଣ ପ୍ରାପ୍ତି କ'ଣ ଆମେ ଦେଖିବା। ନିର୍ବାଣ କ'ଣ? ନିର୍ବାଣ ଏକ ଶାଶ୍ୱତ ଓ ଶାନ୍ତିପ୍ରଦ ମାନସିକ ସ୍ଥିତି, ଯାହା ଅବର୍ଣ୍ଣନୀୟ। କେବଳ ନିର୍ବାଣ ପ୍ରାପ୍ତି ହୋଇଥିବା ବ୍ୟକ୍ତି ଏହାକୁ ଅନୁଭବ କରିପାରେ। ଯିଏ ଯେଉଁଟାକୁ ଅବର୍ଣ୍ଣନୀୟ, ଯିଏ ନିର୍ବାଣ ପ୍ରାପ୍ତି ହେଇଥିବ ସେ ଏଇଟାକୁ ଅନୁଭବ କରିପାରେ। ନିର୍ବାଣ ଦ୍ୱାରା ଅସ୍ତିତ୍ୱର ବିଲୋପ ସାଧନ ହୁଏ ନାହିଁ, କିନ୍ତୁ କାମନାର ବିନାଶ ହୁଏ ଓ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ ମିଳେ। ଏବେ ଆମେ କ'ଣ ଦେଖିବା ନା ନିର୍ବାଣ ଦେଖିଲେ, ବର୍ତ୍ତମାନ ଆମେ କ'ଣ ଦେଖିବା ନା ପୁନର୍ଜନ୍ମ ଓ କର୍ମଫଳ। ଏକଥା ଆମର ଗୌତମ ବୁଦ୍ଧ ବିଶ୍ୱାସ କରୁଥିଲେ କି ନା ନାହିଁ ଦେଖିବା। ପୁନର୍ଜନ୍ମ କର୍ମଫଳରେ ବିଶ୍ୱାସ କରୁଥିଲେ କି ନାହିଁ? ଗୌତମ ବୁଦ୍ଧ ପୁନର୍ଜନ୍ମ ଓ କର୍ମଫଳ ଉପରେ ଗୁରୁତ୍ୱ ଦେଉଥିଲେ। କାମନାର ବିନାଶ ନ ହେବା ପର୍ଯ୍ୟନ୍ତ ମନୁଷ୍ୟ ବାରମ୍ବାର ଜନ୍ମ ଲାଭ କରେ। କ'ଣ କହିଲେ ଗୌତମ ବୁଦ୍ଧ? କାମନାର, ଆମ ମନରେ ଯେଉଁ କାମନା ଅଛି, ସେ କାମନାର ଯେତେ ଦିନ ଯାଏ ବିନାଶ ନ ହେଇଛି, ଆମେମାନେ କ'ଣ କରୁଥିବା ନା ବାରମ୍ବାର ମନୁଷ୍ୟ ରୂପରେ ଜନ୍ମ ଲାଭ କରିବା, ଜରା, ବ୍ୟାଧି, ମୃତ୍ୟୁଜନିତ ଦୁଃଖ ଭୋଗ କରେ। ତାଙ୍କ ମତରେ ଉତ୍ତମ କର୍ମ ଉତ୍ତମ ଫଳ ଓ ନୀଚ କର୍ମ ମନ୍ଦ ଫଳ ପ୍ରଦାନ କରିଥାଏ। ଆମେ ଯଦି ଭଲ କର୍ମ କରିବା, ତାହେଲେ ଭଲ ଭଲ ଫଳ ପାଇବା। ଯଦି ଆମେ ଖରାପ କର୍ମ କରିବା, ତାହେଲେ ଆମେ କ'ଣ ପାଇବା ନା ଖରାପ ଫଳ ମଧ୍ୟ ପାଇବା। ତେଣୁ କ'ଣ କହିଲେ, ଆଉ କ'ଣ କହିଲେ ନା ହେଉଛି, ଅତଏବ ମଣିଷର ବର୍ତ୍ତମାନ ଅବସ୍ଥା ତା'ର ଅତୀତ କର୍ମରେ ପରିଣତି ଓ ତା'ର ଭବିଷ୍ୟତ ବର୍ତ୍ତମାନ ସେ କରୁଥିବା କର୍ମ ଉପରେ ନିର୍ଭରଶୀଳ। ବର୍ତ୍ତମାନ ଯାହା କରିବ, ସେଇଟା ତୁମେ ଭବିଷ୍ୟତକୁ ମିଳିବ। ବର୍ତ୍ତମାନ ଆମେ ଯାହା କରିବା, ଆମେ ଭୁଲ କରିବା କି ଠିକ୍ କରିବା, ସେଇଟା ଆମକୁ କେତେବେଳେ ମିଳିବ ନା ଭବିଷ୍ୟତରେ ସେଗୁଡ଼ାକ ମିଳିବ, ନିର୍ଭରଶୀଳ। ସାଧାରଣ ମଣିଷ, ପୂଜକ, ଶାସକ ଏବଂ ଦେବତାମାନେ, ପୂଜକ, ଶାସକ ଏବଂ ଦେବତାମାନେ ମଧ୍ୟ କର୍ମଫଳର ଅଧୀନସ୍ଥ ଓ ଏହାର ପ୍ରଭାବକୁ କେହି ଏଡ଼ାଇ ପାରିବେ ନାହିଁ। ସେ ପୂଜକ ହୁଅନ୍ତୁ କି ଦେବତା ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ କ'ଣ କରୁଛନ୍ତି ନା ଏଇ କର୍ମଫଳ ଦ୍ୱାରା ବନ୍ଧା। ସମସ୍ତେ ଯିଏ ଭଲ କର୍ମ କରିଥିବ ଭଲ ଫଳ ପାଇବ, ଯିଏ ଖରାପ କର୍ମ ମଧ୍ୟ କରିଥିବ ଖରାପ ଫଳ ପାଇବ। ସେ ଦେବତା ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ। ବର୍ତ୍ତମାନ ଆମେ ତାଙ୍କର ଆଉ ଗୋଟିଏ ଥିଲା କ'ଣ ନା ଅହିଂସା। ଅହିଂସା ଏବେ ଦେଖିବା। ଗୌତମ ବୁଦ୍ଧଙ୍କର ନୀତିବାଣୀର ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଅହିଂସା ନୀତି। ଅହିଂସା ପରମ ଧର୍ମ ବୋଲି ସେ ପୋଷଣ କରିଥିଲେ, ଘୋଷଣା କରିଥିଲେ। ମନୁଷ୍ୟ କିମ୍ବା ପଶୁମାନଙ୍କ ହତ୍ୟା ବା ଆଘାତ କରିବାରୁ ନିବୃତ୍ତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ବଳି ପ୍ରଥାକୁ ସେ ଘୋର ବିରୋଧ କରିଥିଲେ। ବଳି ପ୍ରଥାକୁ ସେ କ'ଣ କରିଥିଲେ ନା ଘୋର ବିରୋଧ କରିଥିଲେ। ବୌଦ୍ଧ ଧର୍ମ ପ୍ରଥମ ଏକ ଆଞ୍ଚଳିକ ଧର୍ମ ସମ୍ପ୍ରଦାୟ ରୂପେ ଉଦ୍ଭବ ହୋଇଥିଲା। ବୌଦ୍ଧ ଧର୍ମଟା କ'ଣ ହେଇଥିଲା ନା ଫାଷ୍ଟ ଏକ ଆଞ୍ଚଳିକ ଧର୍ମ ରୂପରେ ଉଦ୍ଭବ ହୋଇଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ବେଳକୁ କ'ଣ ହେଲା ନା ଏହି ଧର୍ମ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କର ପୃଷ୍ଠପୋଷକତା ଲାଭ କରିଥିଲା। 261 ବିସିରେ କ'ଣ ହେଇଥିଲା ନା ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ। ତାପରେ ପରେ ସେ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କଲେ। ବୌଦ୍ଧ ଧର୍ମ ଯେତେବେଳେ ଗ୍ରହଣ କଲେ, ସେ ବୌଦ୍ଧ ଧର୍ମଟାକୁ ସମଗ୍ର ବିଶ୍ୱରେ କ'ଣ କରିଥିଲେ ନା ତାକୁ ପ୍ରଚାର କରିଥିଲେ, ପୃଷ୍ଠପୋଷକତା ଲାଭ କଲେ। ତାଙ୍କରି ସମୟରେ ଏହା ଏକ ସର୍ବଭାରତୀୟ ଧର୍ମରେ ପରିଣତ ହୋଇଥିଲା। ଭାରତର ସୀମା ଅତିକ୍ରମ କରି ମଧ୍ୟ ଦକ୍ଷିଣ ପୂର୍ବ ଓ ଦକ୍ଷିଣ ଏସିଆରେ ବିଭିନ୍ନ ଦେଶରେ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ କାଳରେ କୁଷାଣ ସମ୍ରାଟ କନିଷ୍କ, ପୁଷ୍ୟଭୂତି ବଂଶୀୟ ସମ୍ରାଟ ହର୍ଷବର୍ଦ୍ଧନ ମଧ୍ୟ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ଏହି ଧର୍ମର ପ୍ରସାର ଓ ଗୌରବ ବୃଦ୍ଧି ଫଳରେ ପ୍ରତିଷ୍ଠାତା ଗୌତମ ବୁଦ୍ଧ ଏସିଆର ଆଲୋକ ରୂପେ ପରିଗଣିତ ହେଲେ। ଗୌତମ ବୁଦ୍ଧଙ୍କୁ କ'ଣ କୁହାଗଲା ନା ଗୌତମ ବୁଦ୍ଧଙ୍କୁ ଏସିଆର ଆଲୋକ ବୋଲି କୁହାଗଲା। ମନେ ରଖିଥିବ, ଗୌତମ ବୁଦ୍ଧଙ୍କୁ କ'ଣ କୁହାଯାଇଛି ନା ଏସିଆର ଆଲୋକ ବୋଲି କୁହାଯାଇଛି। ଗୌତମ ବୁଦ୍ଧଙ୍କୁ କ'ଣ କୁହାଗଲା ନା ଏସିଆର ଆଲୋକ। ଏସିଆର ଆଲୋକ ବୋଲି କାହାକୁ କୁହାଗଲା ନା ଗୌତମ ବୁଦ୍ଧଙ୍କୁ କୁହାଗଲା। କିନ୍ତୁ ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଓ ମହାଯାନ ବୋଲି ଦୁଇ ପ୍ରମୁଖ ଗୋଷ୍ଠୀରେ ପରିଣତ ହୋଇଯାଇଥିଲା। ଯେଉଁମାନେ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ ଅନୁସରଣ କଲେ, ସେମାନେ ହୀନଯାନ। ହୀନଯାନ କାହାକୁ କୁହାଗଲା? ଯେଉଁମାନେ ଗୌତମ ବୁଦ୍ଧଙ୍କର ମୁଖ ନିଃସୃତ ବାଣୀକୁ ଅନୁସରଣ କଲେ, ସେମାନଙ୍କୁ ହୀନଯାନ କୁହାଗଲା। ଯେଉଁମାନେ ବୁଦ୍ଧଙ୍କୁ ଈଶ୍ୱର ବିଶ୍ୱାସୀ ହୋଇ ମୂର୍ତ୍ତି ପୂଜା ଗ୍ରହଣ କଲେ, ସେମାନେ ମହାଯାନ ନାମରେ ପରିଚିତ ହେଲେ। କ'ଣ ହେଲା? ଯେଉଁମାନେ ବୁଦ୍ଧଙ୍କର ମୁଖ ନିଃସୃତ ବାଣୀ ଅନୁସରଣ କଲେ, ସେମାନେ ହୀନଯାନ ଏବଂ ଯେଉଁମାନେ ବୁଦ୍ଧଙ୍କୁ ଈଶ୍ୱରତ୍ୱରେ ବିଶ୍ୱାସୀ ହୋଇ ମୂର୍ତ୍ତି ପୂଜା ଗ୍ରହଣ କଲେ, ସେମାନେ ମହାଯାନ ନାମରେ ପରିଚିତ ହେଲେ। ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆମେ ଦେଖିବା ବର୍ତ୍ତମାନ ପ୍ରଭାବ, ମାନେ ବୌଦ୍ଧ ଧର୍ମର ପ୍ରଭାବରେ କ'ଣ ହେଇଥିଲା। ବିଭିନ୍ନ କାରଣରୁ ବୌଦ୍ଧ ଧର୍ମ ଭାରତ ଭୂମିର ଲୋପ ପାଇଥିଲେ ହେଁ ଭାରତୀୟ ସମାଜ ଓ ସଂସ୍କୃତିକୁ ବିଶେଷ ରୂପେ ପ୍ରଭାବିତ କରିବା ସହିତ ଧର୍ମ ସମଗ୍ର ମାନବ ସମାଜରେ ଧାର୍ମିକ ବିକାଶର ସହାୟକ ହୋଇଥିଲା। ସମାଜ ସଂସ୍କାର କ୍ଷେତ୍ରରେ ଗୌତମ ବୁଦ୍ଧଙ୍କର କ'ଣ ପ୍ରଭାବ ପଡ଼ିଥିଲା ବୌଦ୍ଧ ଧର୍ମ ଦେଖିବା ନା ଗୌତମ ବୁଦ୍ଧ ବେଦ ଓ ବ୍ରାହ୍ମଣଙ୍କ ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ଗୌତମ ବୁଦ୍ଧ କ'ଣ କରିଥିଲେ? ବେଦ ଆଉ ବ୍ରାହ୍ମଣଙ୍କର ପ୍ରାଧାନ୍ୟକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେ ଯଜ୍ଞ, ମନ୍ତ୍ର ଓ ବୈଦିକ କର୍ମକାଣ୍ଡ ମୂଲ୍ୟହୀନ ବୋଲି ଘୋଷଣା କରିଥିଲେ। ଜଟିଳ ବ୍ୟୟବହୁଳ ବ୍ରାହ୍ମଣ୍ୟ ଧର୍ମର ଏକ ବିକଳ୍ପ ଧର୍ମ ରୂପରେ ବୌଦ୍ଧ ଧର୍ମ ସାଧାରଣ ଲୋକଙ୍କର ଆଦର ଲାଭ କରିଥିଲା। ଉଚ୍ଚ ନୀଚ, ନାରୀ ପୁରୁଷ, ଜାତି ଅଜାତି ସମସ୍ତଙ୍କ ପାଇଁ ବୌଦ୍ଧ ଧର୍ମର ଦ୍ୱାର ଉନ୍ମୁକ୍ତ ଥିଲା। ଏହି ନୀତି ପ୍ରଚଳିତ ଜାତି ପ୍ରଥାର ମୂଳ ଭିତ୍ତି ଉପରେ ଏକ ପ୍ରଚଣ୍ଡ ଆଘାତ ସଦୃଶ ଥିଲା। କେଉଁଟା ନା ଯେଉଁ ବୌଦ୍ଧ ଧର୍ମଟା ଥିଲା ନା, ସେଇ ସମୟରେ ଯେଉଁ ପ୍ରଚଳିତ ହେଉଥିଲା ଜାତି ପ୍ରଥା, ସେଇ ସମୟରେ ଇଏ ହେଉଛି କ'ଣ ଥିଲା? ଗୋଟେ ଆଘାତ ସଦୃଶ ଥିଲା। ବହୁ ସଂଖ୍ୟକ ବ୍ରାହ୍ମଣେତର ବର୍ଗର ଲୋକ ଓ ଅଣବୈଦିକ ଗୋଷ୍ଠୀ ଏହି ଧର୍ମ ଗ୍ରହଣ କରିଥିଲେ। ବିଶେଷ ରୂପେ ନାରୀ ଓ ଶୂଦ୍ରମାନେ ବୌଦ୍ଧ ଧର୍ମ ଗ୍ରହଣ କରିବା ଦୃଷ୍ଟାନ୍ତ ବୌଦ୍ଧ ସାହିତ୍ୟରୁ ମିଳିଥାଏ। ସାମାଜିକ ସମତା ରକ୍ଷା କରିବାରେ ବୌଦ୍ଧ ଧର୍ମର ମଧ୍ୟ ସହାୟକ ହୋଇଥିଲା। ଆଉ ଏଣିକି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ କହୁନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ତୁମକୁ ଏଇଠି କହୁଛି। ତୁମକୁ ମେ ବି କେତେବେଳେ କୋଶ୍ଚିନ୍, ବୌଦ୍ଧ ଧର୍ମ ମାନେ ତୁମକୁ କ'ଣ ବେଳେବେଳେ କୋଶ୍ଚିନ୍ ଆସେ ନା ହେଉଛି ତୁମକୁ କୁହାଯିବ ଚାରିଟା ବୌଦ୍ଧ ସମ୍ମିଳନୀ ହେଇଥିଲା। ଫାଷ୍ଟ ବୌଦ୍ଧ ସମ୍ମିଳନୀ କେଉଁଠି ହେଇଥିଲା ନା ରାଜଗୃହରେ ହେଇଥିଲା। ମନେ ରଖିଥିବ, କେଉଁଠି ହେଇଥିଲା ନା ରାଜଗୃହରେ ହୋଇଥିଲା। କେଉଁଠି ହେଲା ନା ରାଜଗୃହ, ରାଜଗୃହ, ରାଜଗିରି, ରାଜଗିରିରେ ହେଇଥିଲା। ମନେ ରହିଲା? ପ୍ରଥମଟା କେଉଁଠି ହେଲା ନା ରାଜଗିରିରେ ହେଇଥିଲା। ମନେ ରଖିଥିବ, ପ୍ରଥମ ବୌଦ୍ଧ ସମ୍ମିଳନୀ କେଉଁଠି ହେଲା ନା ରାଜଗିରି। ଦ୍ୱିତୀୟଟା କେଉଁଠି ହେଇଥିଲା ନା ଦ୍ୱିତୀୟଟା ବୈଶାଳୀରେ ହେଇଥିଲା। ବୈଶାଳୀ। ଦ୍ୱିତୀୟଟା କେଉଁଠି ହେଲା? ବୈଶାଳୀ। ଦ୍ୱିତୀୟଟା କେଉଁଠି ହେଇଥିଲା ନା ବୈଶାଳୀରେ ହେଲା। ତୃତୀୟଟା କେଉଁଠି ହେଲା ନା ତୃତୀୟଟା 3 ନମ୍ବର ବୌଦ୍ଧ ସମ୍ମିଳନୀଟା କେଉଁଠି ହେଲା? 3 ନମ୍ବର ବୌଦ୍ଧ ସମ୍ମିଳନୀ କେଉଁଠି ହେଲା ନା ପାଟଳୀପୁତ୍ରରେ ହେଇଥିଲା। ପାଟଳୀ ପୁତ୍ର, ମଗଧର ରାଜଧାନୀ ପାଟଳୀପୁତ୍ରରେ ହୋଇଥିଲା। 3 ନମ୍ବରଟା ଜାଣିଲ, ପାଟଳୀପୁତ୍ରଟା ହେଇଥିଲା। 4 ନମ୍ବରଟା କେଉଁଠି ହେଲା ନା 4 ନମ୍ବରଟା କାଶ୍ମୀରର ହେଇଥିଲା କନିଷ୍କଙ୍କ ସମୟରେ। 4 ନମ୍ବରଟା କେଉଁଠି ହେଲା? କାଶ୍ମୀର, କାଶ୍ମୀର। ମନେ ରଖିଥିବ, ଏଗୁଡ଼ା ସବୁ ଏକ୍ଜାମରେ ଆସେ। କାଶ୍ମୀରରେ ହେଇଥିଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ ତେବେ ମୋତେ କହିବ, କମେଣ୍ଟରେ ହଉ କି ଯେଉଁଠି ହଉ ମୋତେ କହିବ। ତେଣୁ ଆଜି ପାଇଁ ଏତିକି। ବର୍ତ୍ତମାନ ଆମେ କ'ଣ କରୁଛନ୍ତି ନା ଆମର କ୍ଲାସ୍ଟିକୁ ଏଇଠି ବନ୍ଦ କରୁଛନ୍ତି।